ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ମଙ୍ଗଳବାର ସନ୍ଧ୍ୟାରେ ଜି୨୦ ସଂସ୍କୃତ ବିଭାଗ ପ୍ରତିନିଧି ଦଳ ବୁଲି ଦେଖିଥିଲେ। 20ଟି ଦେଶର 37 ଜଣ ଜି୨୦ ପ୍ରତିନିଧିମାନେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏଠାରେ ପହଞ୍ଚିବା ପରେ ଆଇଓସିଏଲ୍ ନିକଟରେ ଜିଲ୍ଲା ପ୍ରଶାସନ, ଏଏସ୍ଆଇ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଓଡ଼ିଶା ପରମ୍ପରା ଅନୁସାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବୈଦେଶିକ ବ୍ୟାପାର ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏହି ଗସ୍ତରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିନିଧିମାନଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଏଏସ୍ଆଇ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱୀକୃତିପ୍ରାପ୍ତ ଗାଇଡ୍ମାନେ ମନ୍ଦିର ଇତିହାସ ଓ ସୂକ୍ଷ୍ମ କାରୁକାର୍ଯ୍ୟ ଉପରେ ବିସ୍ତୃତ ଭାବେ ବୁଝାଇଥିଲେ। ସୂର୍ଯ୍ୟ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ବିଦେଶୀ ପ୍ରତିନିଧିମାନେ ଅଭିଭୂତ ହୋଇପଡ଼ିଥିଲେ। ସୂର୍ଯ୍ୟ ମନ୍ଦିର ପରିସରରେ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା, ଯାହା ପ୍ରତିନିଧିମାନଙ୍କୁ ମନୋରଞ୍ଜନ ଯୋଗାଇଥିଲା। ପରେ ପରେ ଶବ୍ଦ ଓ ଆଲୋକ ମାଧ୍ୟମରେ କୋଣାର୍କ ମନ୍ଦିର ଇତିହାସ ଗାଥା ଦେଖି ଫେରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇ ପୁରୀ ସର୍କଲ ସୁପରିଟେଣ୍ଡେଣ୍ଟ ଦିବ୍ୟସ୍ମିତା ବ୍ରଜସୁନ୍ଦର ଗଡ଼ନାୟକ, ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚିତ୍ତରଞ୍ଜନ ଦାସ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ, କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ଆଇଆଇସି ରଞ୍ଜନ କୁମାର ମଲ୍ଲିକ ଓ ବିଭିନ୍ନ ବିଭାଗୀୟ ବରିଷ୍ଠ ପଦାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
Leticia.
And from which country?
From Brazil.
Have you enjoyed this visit to Odisha and now you are visiting Sun Temple, world famous Sun Temple, the World Heritage Site Sun Temple? How you enjoying this visit and how you think that the cultural exchange between India and other country, it will develop on your visit?
Oh, I'm enjoying very much. I think the temple is extremely beautiful. It's something very different from anything I have ever seen, especially because of the fact that it's built like a chariot and it's dedicated to the sun god. So I think it's something very particular to India. But on your question about the relations of countries, I think it's very important that us from other countries have the opportunity to come and see this. And this is also a very good incentive for us to strengthen our cultural cooperation within the G20 working group, as it gives us a living example of the value of this kind of places can have in our lives.
Thank you. Good.
Thank you. Thank you.
Gyanaranjan ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।